ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଘରେ ସିବିଆଇ ଟିମ୍। ଆଇଏନ୍ଏକ୍ସ ମିଡିଆ ମାମଲାରେ ଅଭିଯୁକ୍ତ ଅଛନ୍ତି ଚିଦାମ୍ବରମ। ମିଳିଥିବା ସୂଚନା ଅନୁସାରେ ସିବିଆଇ ଟିମ୍ ଚିଦାମ୍ବରମଙ୍କ ଘରେ ପହଞ୍ଚିଥିବା ବେଳେ ସେ ଅନୁପସ୍ଥିତ ଅଛନ୍ତି। ଗତବର୍ଷ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ଗିରଫ କରାଯାଇଥିଲା, ଯିଏ ବର୍ତ୍ତମାନ ଜାମିନରେ ଅଛନ୍ତି। ଅନ୍ୟପଟେ ଆଇଏନ୍ଏକ୍ସ ମିଡିଆ ମାମଲାରେ ହାଇକୋର୍ଟ ଚିଦାମ୍ବରମଙ୍କୁ ଆଗୁଆ ଜାମିନ ଦେବାକୁ ଖାରଜ କରିଛନ୍ତି। ଚିଦାମ୍ବରମ କୋର୍ଟକୁ 3 ଦିନର ସମୟ ମାଗିଛନ୍ତି। ଆଗୁଆ ଜାମିନ ଆବେଦନ ଖାରଜ ହେବା ପରେ ବର୍ତ୍ତମାନ ଇଡି ଓ ସିବିଆଇ ଶୀଘ୍ର ଚିଦାମ୍ବରମଙ୍କୁ ଗିରଫ କରିବାକୁ ଚାହୁଁଛି। ହାଇକୋର୍ଟରୁ ଝଟକା ଲାଗିବା ପରେ ବର୍ତ୍ତମାନ ଚିଦାମ୍ବରମଙ୍କ ଓକିଲ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ତେବେ ଆଜି ସୁପ୍ରିମକୋର୍ଟ ଏ ମାମଲାରେ କୌଣସି ମତ ରଖିନଥିବା ବେଳେ ଆସନ୍ତାକାଲି ଏହି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ତେବେ ଆସନ୍ତୁ ନଜର ପକାଇବା ଆଇଏନ୍ଏକ୍ସ ମିଡିଆ ମାମଲା କ'ଣ। ଘଟଣାଟି 2007 ମସିହାରୁ ଆରମ୍ଭ ହୋଇଥିଲା। ଆଇଏନ୍ଏକ୍ସ ମିଡିଆକୁ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡର ଅବୈଧ ରୂପେ ସ୍ୱୀକୃତି ଦେବା ପାଇଁ ଚିଦାମ୍ବରମଙ୍କ ବିରୋଧରେ ଅଭିଯୋଗ ହୋଇଛି। ଏଥିପାଇଁ ସେ 305 କୋଟି ଟଙ୍କା ଲାଞ୍ଚ ନେଇଥିବା ବି ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ମାମଲା ରୁଜୁ କରିଛି। ଚିଦାମ୍ବରମଙ୍କ ପୁଅ କାର୍ତ୍ତିଙ୍କ ବିରୋଧରେ ମଧ୍ୟ ଦୁଇଟି ମାମଲା ରହିଛି। ସେ 2018 28 ଫେବୃଆରୀରେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ ଓ ପରେ ଜାମିନରେ ଆସିଛନ୍ତି। ଇଡି ତାଙ୍କ ସମ୍ପତ୍ତିକୁ ମଧ୍ୟ ଆଟାଚ୍ କରିଛି। ଏହି ମାମଲାରେ ଏପର୍ଯ୍ୟନ୍ତ ଚିଦାମ୍ବରମଙ୍କୁ କୋର୍ଟରୁ ପ୍ରାୟ 24 ଥର ଗିରଫଦାରୀରୁ ଅନ୍ତରୀଣ ଆଶ୍ୱସ୍ତି ମିଳିସାରିଛି। 2007ରେ ଚିଦାମ୍ବରମ ଅର୍ଥମନ୍ତ୍ରୀ ଥିବାବେଳେ ଏହି ମାମଲା ସାମ୍ନାକୁ ଆସିଥିଲା।